ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ କେମିତି ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଛି ଏବଂ କେଉଁଭଳି ଭାବରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ପ୍ରତାରଣା କରାଯାଉଛି, ଆଜି ତା ବିରୁଦ୍ଧରେ ଆଜି ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ, ଯଦି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ସଶକ୍ତ ହେବ, ତାହେଲେ ରାଜ୍ୟର ଭବିଷ୍ୟତ ଶକ୍ତ ହେବ ଏବଂ ସୁଦୃଢ଼ ହେବ। ନିହାତି ଭାବରେ ରଜନୀ ଭାଇ କହୁଥିଲେ, ପ୍ରଶାନ୍ତ ଭାଇ କହୁଥିଲେ, ମୁଁ ଆଉ ଥରେ ସେଇଟାକୁ ଥରେ ଦୋହରାଉଛି। ଅକ୍ଟୋବର 15, 2022 ମସିହାରେ ରାଜ୍ୟ ସରକାର ଘୋଷଣା କଲେ ଯେ ରାଜ୍ୟରେ ଆଉ ଚୁକ୍ତି ବ୍ୟବସ୍ଥା ରହିବ ନାହିଁ, ଠିକ୍ 10 ମାସ ପରେ। ଏବଂ କାହିଁକି କରିଥିଲେ ଅକ୍ଟୋବର 22, 15 ତାରିଖ, 20 ତାରିଖ, 22 ତାରିଖ, 25 ତାରିଖରେ? କାହିଁକିନା ନବୀନ ବାବୁଙ୍କ ଜନ୍ମଦିନ ଥିଲା ଅକ୍ଟୋବର 16 ତାରିଖ। ନବୀନ ଜନ୍ମଦିନରେ ଏ ସାଧାରଣ ଲୋକକୁ, ଶିକ୍ଷକମାନଙ୍କୁ, ଚୁକ୍ତିଭିତ୍ତିକ ଯେଉଁମାନେ ରହିଛନ୍ତି ତାଙ୍କୁ ଭେଟି ଦେବା ପାଇଁ ନବୀନ ଜନ୍ମଦିନରେ ବିଜୁ ଜନତା ଦଳର ଯେଉଁ ନେତା କର୍ମୀମାନେ ତାକୁ ପ୍ରଚାର ପ୍ରସାର କରିଥିଲେ। ଏ ପ୍ରଚାର ପ୍ରସାର 10 ବର୍ଷ 10 ମାସ ଭିତରେ ମରିଗଲା। କାହିଁକି ମରିଗଲା? ଏବଂ ଯେଉଁଭଳି ଭାବରେ ଚୁକ୍ତିଭିତ୍ତିକ ବ୍ୟବସ୍ଥାରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି, ସେମାନଙ୍କର ଯେଉଁ ଇଲିଜିବୁଲ୍ ବ୍ୟବସ୍ଥା ରହୁଛି, ଯେଉଁଭଳିଆ ଭାବରେ ସାଧାରଣ ଭାବରେ ଯେଉଁମାନେ ପରମାନେଣ୍ଟ ଟିଚର ରହୁଛନ୍ତି, CBT test ହେଉ, OTET ବ୍ୟବସ୍ଥା ହେଉ ବା BEd ଯେଉଁମାନେ ପାଇଛନ୍ତି, ସେଇ ବ୍ୟବସ୍ଥା ଭିତରେ ଏଇ ଚୁକ୍ତିଭିତ୍ତିକ ଶିକ୍ଷକ ବା ସ୍କିମେଟିକ୍ ଯୋଜନା ଯେଉଁ କରିଛନ୍ତି, ସ୍କିମେଟିକ୍ ଯୋଜନା କାହିଁକି କରାଗଲା? ସ୍କିମେଟିକ୍ ଯୋଜନା କେଉଁଠି ଲାଗୁ କରାଯାଏ? ସ୍କିମାଟିକ୍ ଯୋଜନା ଏଇଠି ଲାଗୁ କରାଯାଏ ଯେତେବେଳେ ବେପାରୀକରଣ, ବେପାରୀ ବ୍ୟବସ୍ଥା ଭିତରକୁ ଯାଇଥାଏ। ଏଥିରୁ ଗୋଟେ ସ୍ପଷ୍ଟ ହେଲା ଦୁଇଟି କଥା ଯେ ସରକାର ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ବେପାରୀକରଣ କରିଛନ୍ତି। ଏବଂ ଆଉ ଗୋଟେ କଥା ସ୍ପଷ୍ଟ ହେଲା, ଯେତେବେଳେ ଚୁକ୍ତିଭିତ୍ତିକ କଥା କହୁଛନ୍ତି, ନିହାତି ଭାବରେ ରାଜ୍ୟ ସରକାର ଦେବାଳିଆ ସ୍ଥିତିରେ ଅଛନ୍ତି। ଯେତେବେଳେ ପ୍ରଶାନ୍ତ ଭାଇ କହିଲେ 92,000 ଶିକ୍ଷକ ପଦବୀ ଖାଲି ଅଛି ଏବଂ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀର ଯେଉଁ ବିଦ୍ୟାଳୟ, ସେଠି 35,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ରହିଛି, ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ସେହି ସମୟରେ ସେଇମାନଙ୍କୁ ପୂର୍ଣ୍ଣ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ନ ଦିଆଯାଇ ଏ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଆଯାଉଛି। ଏବଂ କେତେ ମାସ? ଗୋଟେ ବର୍ଷ। ବର୍ଷ ତ ନିହାତି ଭାବରେ ଗୋଟେ ବର୍ଷ ଆମେ କହିପାରିବାନି, କାହିଁକିନା ସମର ଭ୍ୟାକେସନ୍ ଅଛି, ୱିଣ୍ଟର ଭ୍ୟାକେସନ୍ ଅଛି, ଏମିତି ଏବେ 8 ମାସ ଭିତରେ ଗୋଟେ ଶିକ୍ଷକ ତାର ଡ୍ୟୁଟି କରିବେ। ତାହେଲେ ସମାନ କାମକୁ ସମାନ ଦରମା ପାଉଛନ୍ତି ବାରମ୍ବାର ଏ ଶିକ୍ଷକ ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ ଅଭିଯୋଗ କରୁଛନ୍ତି। ସେହି ସମୟରେ ପୁଣି ଆଉ ଥରେ ଚୁକ୍ତିଭିତ୍ତିକ ବ୍ୟବସ୍ଥା ନିହାତି ଭାବରେ ଜଣାପଡ଼ୁଛି ସରକାର କେତେବେଳେ ତାଙ୍କର ମାନସିକତା ଶିକ୍ଷା ବ୍ୟବସ୍ଥା ପ୍ରତି କ'ଣ ଅଛି। ରାଜ୍ୟରେ ଦେଖିବେ, ଆପଣ ଦେଖିବେ, 8 ବର୍ଷ ଭିତରେ ପ୍ରାୟ 59ରୁ ଉର୍ଦ୍ଧ୍ୱ ସ୍କୁଲକୁ ବନ୍ଦ କରିସାରିଲେଣି, କିନ୍ତୁ ରାଜ୍ୟରେ ଗୋଟିଏ ମଦ ଦୋକାନ 23 ବର୍ଷ ଭିତରେ ବନ୍ଦ ହେଇପାରିନାହିଁ। ନିହାତି ଭାବରେ ଯଦି ଆମେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବା ତାର ଭିତ୍ତିପ୍ରସ୍ତର କଥା ଦେଖିବା, ତାହେଲେ 11,710ଟି ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, ଯେଉଁଠି ପିଲାମାନେ ପାଠ ପଢ଼ିବା ପାଇଁ ଗୋଟେ ଫ୍ୟାନ୍ ନାହିଁ କି ଆଲୁଅ ଲଗେଇ ପାଠ ପଢ଼ିବା। ଯଦି ମେଘା ସମୟ ରହିଲା, ମାନେ ସମୟ, ସେତେବେଳେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସବୁଠୁ ଦୁଃଖର ବିଷୟ ହେଲା 6,781 ସ୍କୁଲରେ ଆବଶ୍ୟକ କ୍ଲାସରୁମ୍ ନାହିଁ, ଯେଉଁଠି ପିଲାମାନେ ପାଠ ପଢ଼ିବା ପାଇଁ ଗୋଟିଏ ଶ୍ରେଣୀରେ ଦୁଇ ଦୁଇଟି କ୍ଲାସ୍ କରାଯାଉଛି। ଯେଉଁଠି 6211ଟି ସ୍କୁଲରେ ଶିକ୍ଷା ଶ୍ରେଣୀଗୃହ ପୁରା ଅତି ଖରାପ ସ୍ଥିତିରେ ଅଛି। ଏଇଠି 5T ବ୍ୟବସ୍ଥା ରୂପାନ୍ତରିତ କଥା ସରକାର କହୁଛନ୍ତି। ଯେଉଁଠି 1710ଟି ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି, ସେଠି ଏମାନେ ରୂପାନ୍ତରିତ କଥା କହୁଛନ୍ତି। ନିହାତି ଭାବରେ ରୂପାନ୍ତରିତ ମାନେ ଏଠି ଦଲାଲ 5Tର ବିକାଶ ହେଉନି, ରୂପାନ୍ତରିତ ହେଉନି, 5Dର ଏଇଟା ରୂପାନ୍ତରିତ ହେଇଛି। ଏବଂ ଯେତେବେଳେ ସଚିବ ଯାଉଛନ୍ତି, 300 କୋଟି, 200 କୋଟି ଟଙ୍କା ଖର୍ଚ୍ଚ କରି ପାଖ ପାଖ ଜିଲ୍ଲାକୁ ଯାଉଛନ୍ତି, ଏରୋପ୍ଲେନ୍ ହେଲିକପ୍ଟର ଘୁରି ବୁଲୁଛନ୍ତି ଓ ଓହ୍ଲାଉଛନ୍ତି, ସେତେବେଳେ ଏ ଯେଉଁ ବୁଲିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଶିକ୍ଷା ବ୍ୟବସ୍ଥା ପାଇଁ ଟଙ୍କାଟିଏ ଖର୍ଚ୍ଚ ନାହିଁ। ନିହାତି ଭାବରେ ଆମର ସବୁ ଅତି ଆବଶ୍ୟକତା, ନିହାତି ଭାବରେ ଗୋଟେ ଛୋଟ ପିଲା ଯେତେବେଳେ ସ୍କୁଲକୁ ଯିବ, ଯେଉଁ ଆବଶ୍ୟକତା ଅଛି ଶୁଦ୍ଧ ପାଣି ପିଇବା ପାଇଁ, ପ୍ରାୟ 12,000 ସ୍କୁଲରୁ ଅଧିକ ସ୍କୁଲରେ ପାଣି ପିଇବାର ବ୍ୟବସ୍ଥା ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପ୍ରତି ଏ ସରକାରଙ୍କ ମନୋଭାବ। ନିହାତି ଭାବରେ ଚୁକ୍ତିଭିତ୍ତିକ ଯେଉଁମାନେ ଶିକ୍ଷକ ହେବେ, ସେମାନେ ବର୍ଷେ ଭିତରେ ତାକୁ ଆଉ ଥରେ ପ୍ରଧାନ ଶିକ୍ଷକ ତାଙ୍କର ସାର୍ଟିଫିକେଟ୍ ଦେବେ। ନବୀକରଣ ହେବାକୁ ହେଲେ ତାଙ୍କୁ ପ୍ରଧାନ ଶିକ୍ଷକ ନବୀକରଣର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏବଂ ଯେତେବେଳେ ଆମେମାନେ ପାଠ ପଢ଼ୁଥିଲେ, ଆପଣମାନେ ପାଠ ପଢ଼ୁଥିଲେ, ସେତେବେଳେ ଆମେ କହିଥିଲେ ଧର୍ମ ଅନୁଷ୍ଠାନ ହେଉ ବା ଶିକ୍ଷାନୁଷ୍ଠାନ ରାଜନୀତିକରଣ କରାଯିବ। ଆଜି ସରକାର ପୁଣି ଥରେ ରାଜନୀତିକରଣର ମାନେ ଧୂଆଁ ଦେଇଛନ୍ତି, ରାଜନୀତିକରଣ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ଜିଲ୍ଲା ପରିଷଦ ବ୍ୟବସ୍ଥା, ଏଇ ଯେଉଁ ଠିକା ନିଯୁକ୍ତିମାନଙ୍କୁ ଜିଲ୍ଲା ପରିଷଦ ବ୍ୟବସ୍ଥା ଭିତରେ ଏମାନଙ୍କୁ ବ୍ୟବସ୍ଥା କରାଯାଉଛି। ସେମାନେ ଜିଲ୍ଲା ପରିଷଦ ଯେଉଁମାନେ ରହିଲେ, ସେମାନେ ତାଙ୍କର କମିଟି ମାଧ୍ୟମରେ ଏମାନଙ୍କୁ ଆଧୁନିକରଣ ବ୍ୟବସ୍ଥା କରିଛନ୍ତି। ନିହାତି ଭାବରେ ଏ କଥା ଗ୍ରହଣୀୟ ନୁହେଁ। ସାରା ରାଜ୍ୟର ଅଭିଭାବକ ଜନସାଧାରଣ ନିହାତି ଭାବରେ ବିରୋଧ କରିବେ। ମୁଁ ଅପିଲ କରିବି ଏ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ, ଏମାନେ ଆକୁ ବର୍ଜନ କରନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯେତେବେଳେ ସ୍ଥାୟୀ ନିଯୁକ୍ତିର ଆବଶ୍ୟକତା ଅଛି, ସେତେବେଳେ ଠିକା ନିଯୁକ୍ତିର କ'ଣ ଆବଶ୍ୟକତା ଅଛି? ନିହାତି ଭାବରେ ରାଜ୍ୟ ସରକାର ଆଉ ଥରେ ପୁନର୍ବିଚାର କରିବେ ଏବଂ ଠିକ୍ ଭାବରେ ଏଇ ଯେତେବେଳେ ଏଇ ଯୋଉ ଠିକା ନିଯୁକ୍ତି ନ କରି ସ୍ଥାୟୀ ନିଯୁକ୍ତି ଦେବେ। ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯାହା କେନ୍ଦ୍ର ସରକାରଙ୍କର ଚାଲିଛି, କେନ୍ଦ୍ରୀୟ ବିଦ୍ୟାଳୟ ବ୍ୟବସ୍ଥା ଭିତରେ 60% ଉର୍ଦ୍ଧ୍ୱ ବ୍ୟବସ୍ଥା ଠିକା ନିଯୁକ୍ତି ବ୍ୟବସ୍ଥାରେ ଚାଲିଛି। ଠିକ୍ ସେଇଭଳି ଭାବରେ ରାଜ୍ୟ ସରକାର ମଧ୍ୟ ଏଠି ଠିକା ବ୍ୟବସ୍ଥା କରିଛନ୍ତି। ତେଣୁ ଦୁଇ ଭାଇ ମେଣ୍ଟ, ଅଘୋଷିତ ମେଣ୍ଟରେ ଅଛନ୍ତି। ନିହାତି ଭାବରେ ଜଳ ଜଳକୁ ଅନୁସରଣ କରୁଛି। ଏଥିରେ ଆମେ କେହି ଦ୍ୱିମତ ନୁହଁ। ନିହାତି ଭାବରେ ଏତିକି ମୁଁ କହୁଛି। ଯଦି ଆଉ ଆପଣମାନଙ୍କର କିଛି କୋଶ୍ଚିନ୍ ଅଛି, ଆପଣ ପଚାରିବେ।
ଆପଣମାନଙ୍କୁ କିଛି ପ୍ରଥମ କଥାଟି ହେଉଛି, ଗତକାଲି ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର 20,000 ପ୍ରାଥମିକ ଶିକ୍ଷକ ପଦବୀ, ପ୍ରାଥମିକ କନିଷ୍ଠ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଘୋଷଣା କଲେ। ଏଥିପାଇଁ ଯେଉଁ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଛି, ସେ ଗେଜେଟ୍ ନୋଟିଫିକେସନର 10.5, 10.5 ପଏଣ୍ଟକୁ ଯଦି ଆପଣ ପଢ଼ିବେ, ତାହେଲେ ନିଯୁକ୍ତି ସମ୍ପୂର୍ଣ୍ଣ ଠିକା ନିଯୁକ୍ତି, କୌଣସି ପ୍ରକାରର ସ୍ଥାୟୀ ନିଯୁକ୍ତି ନୁହେଁ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଠିକା ନିଯୁକ୍ତି କେତେ ଦୂର ଗ୍ରହଣୀୟ? ଠିକ୍ 10 ମାସ ପୂର୍ବରୁ ରାଜ୍ୟ ସରକାର ନବୀନ ବାବୁଙ୍କର ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଘୋଷଣା କରିଥିଲେ, ରାଜ୍ୟରେ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ। ଠିକା ନିଯୁକ୍ତିର ଯୁଗର ଶେଷ ଘଟିଲା ବା ଅବସାନ ଘଟିଲା। ଆମେ ଆଶା କଲୁ ଯେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ସଜାଡ଼ି ହେଇଯିବ ଏବଂ ରାଜ୍ୟର ଯୁବକ ଯୁବତୀମାନେ ଯେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ। କିନ୍ତୁ 10 ମାସ ପରେ କାହିଁକି ପୁନର୍ବାର ଆଉଥରେ ରାଜ୍ୟ ସରକାର ଠିକା ନିଯୁକ୍ତିକୁ ଆଦରି ନେଲେ? 20,000 ଶିକ୍ଷକ ନିଯୁକ୍ତି ଏବଂ ତାହା ମଧ୍ୟ ସ୍କିମାଟିକ ବା ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ହେବ। ଏହା ପୁଣି ମାତ୍ର ଗୋଟିଏ ବର୍ଷ ପାଇଁ ନିଯୁକ୍ତି ହେବେ। ଗୋଟିଏ ବର୍ଷ ପରେ ଯଦି ସେମାନଙ୍କର କାର୍ଯ୍ୟକଳାପ ବା ତାଙ୍କର ଗୁପ୍ତ ପଞ୍ଜିକା ଠିକ୍ ଥିବ, ତାହେଲେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯିବ। ତାହେଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଶିକ୍ଷକମାନଙ୍କୁ ଠିକା ନିଯୁକ୍ତି କରିବାର ଉଦ୍ଦେଶ୍ୟ କ'ଣ? 10 ମାସ ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି କ'ଣ? କେବଳ ଏକ ମିଛ ପ୍ରହସନ ଥିଲା କି? ତାହା ରାଜ୍ୟ ସରକାର ଏହାର ଉତ୍ତର ରଖନ୍ତୁ। ଦୀର୍ଘ 10 ବର୍ଷ ଧରି ନିଜେ ଯାହା କହିଲେ ମୋର ବନ୍ଧୁ ପ୍ରଶାନ୍ତ ଶତପଥୀ ମହୋଦୟ, ଦୀର୍ଘ 10 ବର୍ଷ ଧରି ରାଜ୍ୟର ପ୍ରାଥମିକ ଶିକ୍ଷକ ପଦବୀ ପୂରଣ କରାଯାଉ ନାହିଁ। ରାଜ୍ୟରେ ବର୍ଷ ବର୍ଷ ଧରି ଯଦି ପ୍ରାଥମିକ ଶିକ୍ଷକ ପଦବୀ ଫାଙ୍କା ପଡ଼ି ରହିଲା, ତାହେଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ରାଜ୍ୟରେ ଚାଲିଛି, ଏଥିରୁ ସ୍ପଷ୍ଟ ଅନୁମେୟ। ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ରାଜ୍ୟରେ 92,000 ପଦବୀ ପୂରଣ ନ ହୋଇ ପଡ଼ି ରହିଛି। ମାତ୍ର 20,000 ପଦବୀ ସେଥିରେ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାହା ମଧ୍ୟ ଠିକା ନିଯୁକ୍ତି। ପ୍ରଶ୍ନ ଉଠୁଛି, ଦୀର୍ଘ 13 ବର୍ଷ ଧରି ରାଜ୍ୟ ସରକାର କହୁଛନ୍ତି ରାଜ୍ୟ ଏକ ରେଭେନ୍ୟୁ ସରପ୍ଲସ୍ ଷ୍ଟେଟ୍, ରାଜ୍ୟର ଆୟ ବ୍ୟୟ ତୁଳନାରେ ଢେର ଅଧିକ, ରାଜ୍ୟ ଆର୍ଥିକ ସ୍ତରରେ ଅତ୍ୟନ୍ତ ସୁଦୃଢ଼। ଯଦି ରାଜ୍ୟର ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ, ସୁଦୃଢ଼, ରେଭେନ୍ୟୁ ସରପ୍ଲସ୍ ଷ୍ଟେଟ୍, ତାହେଲେ କାହିଁକି ରାଜ୍ୟର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଲାବେଳେ ଠିକା ନିଯୁକ୍ତି ଦିଆଯାଉଛି? ଫଳରେ ତାଙ୍କ ଭବିଷ୍ୟତ ସହିତ କାହିଁକି ଖେଳ ଖେଳାଯାଉଛି? କାହିଁକି ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ନାହିଁ? ଏହା କଣ ଏକ ସରକାରର ଉଦ୍ଦେଶ୍ୟ କି ରାଜ୍ୟର ଯୁବକ ଯୁବତୀମାନଙ୍କ ସହିତ ଖେଳ ଖେଳିବା? ଆଉ ଗୋଟିଏ ବଡ଼ କଥା ଆପଣମାନଙ୍କୁ ଉଦ୍ଦେଶ୍ୟରେ ମୁଁ କହିବା ପାଇଁ ଚାହୁଁଛି। ଶିକ୍ଷା ଅଧିକାର ଆଇନ 2009 ପ୍ରଣୟନ ହେଲା ପରେ ରାଜ୍ୟ ସରକାର ଶିକ୍ଷା ଅଧିକାର ଆଇନ 2010 ରାଜ୍ୟରେ ଲାଗୁ କଲେ। ଶିକ୍ଷା ଅଧିକାର ଆଇନ ବାବଦରେ କୁହାଯାଉଛି, ପ୍ରତ୍ୟେକ ପିଲା ଶିକ୍ଷା ଅଧିକାର, ଶିକ୍ଷା ଗ୍ରହଣ କରିବା ତାଙ୍କର ଅଧିକାର ପରିସରଭୁକ୍ତ। ଯଦି ରାଜ୍ୟର ସ୍କୁଲ ଘର ନାହିଁ, ରାଜ୍ୟର ଯଦି ଶିକ୍ଷକ ନାହାନ୍ତି, ତାହେଲେ ଶିକ୍ଷାଦାନ ହେବ କେମିତି? ତାହେଲେ ଏଥିରୁ ଏଇ ରାଜ୍ୟର ଭବିଷ୍ୟତ ପିଢ଼ିଙ୍କର ଅଧିକାରକୁ କାହିଁକି ରାଜ୍ୟ ସରକାର ବର୍ଷ ବର୍ଷ ଧରି ବଞ୍ଚିତ କରିକି ରଖିଲେ? ଏହାର ଉତ୍ତର ମଧ୍ୟ ରଖନ୍ତୁ। କେବଳ ଏକ ନମ୍ବର ମୁଖ୍ୟମନ୍ତ୍ରୀର ମାନ୍ୟତା ପାଇଁ ମୁକୁଟ ପିନ୍ଧି ନିଜେ ନିଜ ଢୋଲକୁ ପିଟିଲେ ହବ? ଇଏ ହେଉଛି ସବୁଠାରୁ ବଡ଼ କଥା। ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଯେଉଁ ନିଯୁକ୍ତି ହେବାକୁ ଯାଉଛି, 20,000 ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଠିକା ନିଯୁକ୍ତିକୁ ବନ୍ଦ କରାଯାଉ, ଏହା କଂଗ୍ରେସର ଦାବି। କାହିଁକି ସମ୍ପୂର୍ଣ୍ଣ ପ୍ରାଥମିକ ଶିକ୍ଷକ ପଦବୀ ଯେତିକି ପୂରଣ ହେଇନାହିଁ, ତାକୁ କାହିଁକି ନିଯୁକ୍ତି କରାଯିବ ନାହିଁ?
ଏଥିପାଇଁ ରାଜ୍ୟ ସରକାରଙ୍କୁ ଆମେ କେବେ କ୍ଷମା ଦେବୁନି, କୌଣସି ପରିସ୍ଥିତିରେ ତାଙ୍କୁ ଛାଡ଼ିବୁ ନାହିଁ। ଯେତେ ବଡ଼ ଆନ୍ଦୋଳନ ହେଲେ ତାକୁ ଟେକି ରଖିବୁ। ରାଜ୍ୟରେ ଆମର ଦାବି ପରମାନେଣ୍ଟ ଶିକ୍ଷକ ନିଯୁକ୍ତି କରାଯାଉ। ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ହେଲା ରାଜ୍ୟରୁ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ହଟିଲା ବୋଲି, ତାର 10 ମାସ ପରେ ଯଦି କ୍ୟାବିନେଟ୍ ନିଷ୍ପତ୍ତିକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି ବା ସରକାର ମାନୁନାହାନ୍ତି ନା ଆଉ ଏକ ସରକାର ରାଜ୍ୟରେ ଚାଲିଛି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଯେଉଁ କ୍ୟାବିନେଟ୍ ଯଦି ଏ ନିଷ୍ପତ୍ତି ନେଇଥିଲେ, ତାହେଲେ 10 ମାସ ପରେ ସେ କ୍ୟାବିନେଟ୍ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରିବା କେବେ ହେଲେ ଏକ ଶୁଭ ସଂକେତ ନୁହେଁ। ଏଥିରୁ ବୁଝା ପଡୁଛି ବୋଧହୁଏ କ୍ୟାବିନେଟ୍ ଉପରେ ଆଉ ଏକ ସୁପର କ୍ୟାବିନେଟ୍ କିଛି ଚାଲିଛି ରାଜ୍ୟରେ।
କଂଗ୍ରେସର ଷ୍ଟାଣ୍ଡ କ'ଣ?
କଂଗ୍ରେସ ସ୍ଥାୟୀ ନିଯୁକ୍ତି ଦାବି କରୁଛି ଏବଂ ଏଇ ଯୋଉ 20,000 ଶିକ୍ଷକ ପଦବୀ ତୁରନ୍ତ ସ୍ଥାୟୀ ନିଯୁକ୍ତି କରାଯାଉ। କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂରେ ବହୁ ପରିମାଣରେ ଦୁର୍ନୀତି ହେବାର ଆଶା କରାଯାଉଛି ଏବଂ ସ୍ୱଚ୍ଛ ପ୍ରକ୍ରିୟାରେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ କନିଷ୍ଠ ଶିକ୍ଷକ ପଦବୀରେ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ରଜନୀ ବାବୁ, ଏଇ ସାମ୍ବାଦିକ ସମ୍ମିଳନୀରେ ସୀମିତ ରଖିବ କଂଗ୍ରେସ ନା ଆଉ କ'ଣ କରିବ?
ଏହାକୁ ରାଜରାସ୍ତାକୁ ନେବୁ, ଦୃଢ଼ ଆନ୍ଦୋଳନ କରିବୁ, ପ୍ରତ୍ୟେକ ଜିଲ୍ଲା ସ୍ତରରେ କରିବୁ। ଶିକ୍ଷା ବ୍ୟବସ୍ଥା ଖାଲି ପ୍ରାଥମିକ ନୁହେଁ, ପ୍ରାଥମିକ ଠାରୁ ଆରମ୍ଭ କରି ହାଇସ୍କୁଲ ଠାରୁ ଆରମ୍ଭ କରି କଲେଜ ପାଖରୁ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଉତ୍କଳ ବିଶ୍ୱବିଦ୍ୟାଳୟର ମ୍ୟାଥମେଟିକ୍ସ ବିଭାଗର ଆଜିକି 4 ବର୍ଷ ହେଲା କେହି ନାହାନ୍ତି ପ୍ରଫେସର, ଚାଲିଛି ବିଶ୍ୱବିଦ୍ୟାଳୟ।
ନମସ୍କାର। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଗତକାଲି ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଠିକାରେ ନିଯୁକ୍ତି ଦେବା ପାଇଁ ଗୋଟିଏ ବ୍ୟବସ୍ଥା କରିଛନ୍ତି। 20,000 ଶିକ୍ଷକଙ୍କୁ, ଯାହାକୁ ଆମେ ଜୁନିୟର ଟିଚର ବୋଲି କହୁଛୁ, ସେମାନଙ୍କୁ ଠିକାରେ ଗୋଟିଏ ବର୍ଷ ପାଇଁ ନିଯୁକ୍ତି ଦିଆଯିବ। ସେ ବି ଏଗ୍ରିମେଣ୍ଟ ବେସ୍ଡ, ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ କରାଯିବ, ଯାହାକୁ ଆମେ ଆଗରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କହୁଛୁ। ସେ କଣ୍ଟ୍ରାକ୍ଟ ବେସିସ୍ରେ ସେମାନେ ଗୋଟିଏ ବର୍ଷ ପାଇଁ ତାଙ୍କୁ ନିଯୁକ୍ତି ଦିଆଯିବ। ଏଠି ଆମର ପ୍ରଶ୍ନ ହେଉଛି ଯେ ଓଡ଼ିଶାର ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳ ସରକାର, ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଯେଉଁ ନିଭୃତ ନିବିଡ଼ତା ଏବଂ ତାଙ୍କର ଯେଉଁ ସମ୍ପର୍କର ପରିଭାଷା, ତାକୁ କାହାକୁ ଅଛପା ନାହିଁ। ସେ ସମ୍ପର୍କକୁ ଆହୁରି ଶାଣିତ କରିବା ପାଇଁ ଯାଇ ଯେମିତି କେନ୍ଦ୍ରର ବିଜେପି ସରକାର ଆମର ଡିଫେନ୍ସ ସେକ୍ଟରରେ ଗୋଟେ ଅଗ୍ନିବୀର ସ୍କିମ୍ ଧରିକି ଆସିଛନ୍ତି, ଠିକା ନିଯୁକ୍ତି ବ୍ୟବସ୍ଥା, ଠିକ୍ ସେହିଭଳି ଇଏ ଗୋଟିଏ ଅଘୋଷିତ ଏଭଳି ଗୋଟିଏ ଯୋଜନା, ଯାହାକୁ ଆମେ କହିବା କି ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପରିବର୍ତ୍ତେ ଆମେ ତାକୁ ନଷ୍ଟ କରୁଛେ। ତାକୁ ତ ମୁଁ କହିବି ଏ ଗୋଟିଏ ଅଘୋଷିତ ବିଦ୍ୟାବୀର ଯୋଜନା। ଏ ଯେଉଁ ବିଦ୍ୟାବୀର ଯୋଜନା, ଅଘୋଷିତ ବିଦ୍ୟାବୀର ଯୋଜନା, ଇଏ ଏକ ବର୍ଷ ପାଇଁ ଆପଣ ଠିକାରେ ନିଯୁକ୍ତି ଦେଲେ। ଆଗରୁ ନିଜେ ନବୀନ ବାବୁଙ୍କର ଜନ୍ମଦିନରେ ଆପଣ କହିଲେ ଯେ ଆମେ ଠିକା ନିଯୁକ୍ତି ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କଲୁ। ପିଲାମାନେ ଖୁସିରେ କେକ୍ ବାଣ୍ଟିଲେ। ରାଜ୍ୟରେ ଆଜିର ଦିନରେ 92,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆପଣ ତା ଦେହରୁ 20,000 ଶିକ୍ଷକ ନିଯୁକ୍ତି ଦେଉଛନ୍ତି, ସେ ପୁଣି ଠିକାରେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣ କରିବେ, ସେ କରପସନ ଫ୍ରି ହେଇପାରିବ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ 2016 ମସିହାରୁ ଆଜି ପର୍ଯ୍ୟନ୍ତ 2023 ମସିହାରେ ଖୋଦ୍ ଗଣଶିକ୍ଷା ବିଭାଗ ସଚିବ କହୁଛନ୍ତି ଏବଂ ସ୍ୱୀକାର କରୁଛନ୍ତି, ଆମର ରେଗୁଲାର ଆପଏଣ୍ଟମେଣ୍ଟର ପୋଷ୍ଟ ହିଁ ବାହାରି ନାହିଁ। ତ ଏ ସବୁ ଯଦି ଆପଣ ତର୍ଜମା କରିବେ, ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯାହା ବର୍ତ୍ତମାନ ସୁଦ୍ଧା ଧୂଳିସାତ ହେଲାଣି। ଯେମିତି ଆପଣ ଦେଖିବେ, ଆମର ପ୍ରାଥମିକ ସ୍ତରରେ ପିଲାମାନଙ୍କର ଯେଉଁ drop out, school drop out ସଂଖ୍ୟା ଯଦି ଆପଣ ଦେଖିବେ, ଆମେ ସର୍ବଭାରତୀୟ ସ୍ତରରେ ବହୁତ ଆଗରେ ଅଛୁ। ଏବେ ମାଟ୍ରିକୁଲେସନ ପରେ ଆପଣ ଦେଖିବେ, କଲେଜ ସ୍ତରରେ ଆମର ଶିକ୍ଷକ ମାନେ ଆମର ସିଟ୍ ବହୁତ ଭ୍ୟାକେଣ୍ଟ ରହୁଛି, ଫିଲ୍ଅପ୍ ହେଉନି। ବାରମ୍ବାର ଗୋଟିଏ ପରେ ଗୋଟିଏ ଆମର ଡେଟ୍ ଦିଆଯାଉଛି, କିନ୍ତୁ ସିଟ୍ ବି ଭ୍ୟାକେଣ୍ଟ ହେଉନାହିଁ। ଖାଲି ଘରର କାନ୍ଥ ବାଡ଼ରେ 5G ନାଁରେ ଆପଣ ନୀଳ ସବୁଜ ରଙ୍ଗ ବୋଳିଲେ ଶିକ୍ଷାର ବ୍ୟବସ୍ଥା ବା ମାନଦଣ୍ଡ ବୃଦ୍ଧି ପାଇବ ନାହିଁ। ଆପଣଙ୍କୁ ଶିକ୍ଷକ ଦରକାର। ହଜାର ହଜାର ସ୍କୁଲରେ ଜଣେ ଶିକ୍ଷକରେ ଆମର ଚାଲିଛି, ପାଠପଢ଼ା ଚାଲିଛି। ଅନେକ ସ୍କୁଲରେ ହେଡମାଷ୍ଟର ନାହାନ୍ତି। ବାକି ଭିତ୍ତିଭୂମି ବିଷୟରେ ମୋର ସାଥୀ ରଜନୀ ବାବୁ ଏବଂ କୃଷ୍ଣ ବାବୁ ସେ ବିଷୟରେ କହିବେ ଆପଣଙ୍କୁ। କିନ୍ତୁ ଏ ଯେଉଁ ଅଘୋଷିତ ବିଦ୍ୟାବୀର ଯୋଜନା ଆପଣ ଆଣିଛନ୍ତି, ପ୍ରଦେଶ କଂଗ୍ରେସ ତରଫରୁ ଆମେ ତାର ଦୃଢ଼ ବିରୋଧ କରୁଛୁ। ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ 20,000 ନୁହେଁ, ସମ୍ପୂର୍ଣ୍ଣ 92,000 ଶିକ୍ଷକ ପୂରଣ କରିବା ପାଇଁ ତୁରନ୍ତ।